କଂଗ୍ରେସ ସହ ସମ୍ପର୍କ ତୁଟାଇଲେ ପୁରୁଖା ନେତା। ହାତ ଛାଡ଼ି ପଦ୍ମ ଧରିବେ କଂଗ୍ରେସ ପୁରୁଖା ନେତା। କଂଗ୍ରେସରୁ ଇସ୍ତଫା ଦେବା ପରେ ପଦ୍ମ ଆଡ଼କୁ ଢଳିଲେ। ଆସନ୍ତା 22ରେ ଗେରୁଆ ରଙ୍ଗରେ ରଙ୍ଗାୟିତ ହେବେ ଭୂପେନ ବୋରା। କଂଗ୍ରେସକୁ ଲାଗିଛି ବଡ଼ ଝଟକା। ହାତ ଛାଡ଼ିଲେ ପୁରୁଖା ନେତା। ଆସାମ କଂଗ୍ରେସର ପୂର୍ବତନ ଅଧ୍ୟକ୍ଷ ଭୂପେନ ବୋରା ଫେବୃଆରୀ 22 ତାରିଖରେ ବିଜେପିରେ ଯୋଗଦେବେ। ମଙ୍ଗଳବାର ଦିନ ବୋରାଙ୍କ ସହ ସାକ୍ଷାତ କରିବା ପରେ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା ଏହା ଘୋଷଣା କରିଥିଲେ। ବୋରା କଂଗ୍ରେସ ଦଳରୁ ଇସ୍ତଫା ଦେବାର ଗୋଟିଏ ଦିନ ପରେ ଶର୍ମା ଗୌହାଟୀର ଘୋରାମରା ଅଞ୍ଚଳରେ ତାଙ୍କ ବାସଭବନକୁ ଯାଇଥିଲେ। ବୋରାଙ୍କ ପତ୍ନୀ ଏବଂ ପୁଅ ମୁଖ୍ୟମନ୍ତ୍ରୀଙ୍କୁ ଆରତୀ ବା ପୂଜାବିଧି ସହିତ ସ୍ୱାଗତ କରିଥିଲେ। ବୈଠକ ପରେ ମୁଖ୍ୟମନ୍ତ୍ରୀ ଶର୍ମା କହିଛନ୍ତି ଯେ ରାଜ୍ୟ ବିଜେପି ସଭାପତି ଦିଲୀପ ସାଇକିଆ ଦଳରେ ତାଙ୍କର ପ୍ରବେଶକୁ ଚୂଡ଼ାନ୍ତ କରିବା ପାଇଁ ବୋରାଙ୍କ ସହ ଆଲୋଚନା କରିବେ। ମୁଖ୍ୟମନ୍ତ୍ରୀ ଦାବି କରିଛନ୍ତି ଯେ ବୋରାଙ୍କ ବିଜେପିରେ ଯୋଗଦାନ ପ୍ରମାଣ କରିବ ଯେ କଂଗ୍ରେସ ଦଳରେ ହିନ୍ଦୁମାନଙ୍କ ପାଇଁ କୌଣସି ସ୍ଥାନ ନାହିଁ। ବୋରା କଂଗ୍ରେସ ଭିତରେ ଦୀର୍ଘ ସମୟ ଧରି ସଂଘର୍ଷ କରି ଆସିଥିଲେ। ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ବିଜେପିରେ ସେ ଯାହା ଚାହିଁବେ ତାହା କରିବାର ସୁଯୋଗ ପାଇବେ। କଂଗ୍ରେସକୁ ସେ ପ୍ରସଙ୍ଗଗୁଡ଼ିକୁ ସମାଧାନ କରିବାର ଉଚିତ ଥିଲା, ଯାହା ବୋରାଙ୍କୁ 32 ବର୍ଷ ପରେ ଦଳ ଛାଡ଼ିବାକୁ ବାଧ୍ୟ କରିଥିଲା ଏବଂ ସଂଶୋଧନମୂଳକ ପଦକ୍ଷେପ ନେବା ଉଚିତ ଥିଲା। ବୋରା ସୋମବାର କଂଗ୍ରେସରୁ ଇସ୍ତଫା ଦେଇଥିଲେ, କିନ୍ତୁ ଦଳର ଶୀର୍ଷ ନେତୃତ୍ୱ ତାଙ୍କ ଇସ୍ତଫା ଗ୍ରହଣ କରିନଥିଲେ। ତାଙ୍କୁ ବୁଝାଇବା ପାଇଁ ପ୍ରୟାସ କରାଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ସେ ତାଙ୍କ ନିଷ୍ପତ୍ତିର ପୁନର୍ବିଚାର କରିବା ପାଇଁ ସମୟ ମାଗିଥିଲେ। ଏହି ରାଜନୈତିକ ଉତ୍ଥାନ ପରେ ବଦରୁଦ୍ଦିନ ଆଜମଲଙ୍କ ନେତୃତ୍ୱାଧୀନ ଏଆଇୟୁଡିଏଫ୍ କଂଗ୍ରେସ ଉପରେ ଆକ୍ରମଣ କରିଥିଲା। ରଫିକୁଲ ଇସଲାମ କହିଛନ୍ତି, ଭୂପେନ ବୋରା ଆସାମ ପ୍ରଦେଶ କଂଗ୍ରେସ କମିଟିର ସଭାପତି ଥିଲେ ଏବଂ ସେ ଏବେ ଇସ୍ତଫା ଦେଇଛନ୍ତି। ତାଙ୍କର ଶରୀର ଭାଷା ସୂଚାଇ ଦେଉଛି ଯେ ସେ ବିଜେପିରେ ଯୋଗଦେବେ। ତାଙ୍କର ମୁଖ୍ୟମନ୍ତ୍ରୀଙ୍କ ସହ ପୂର୍ବରୁ ଭଲ ବନ୍ଧୁତା ଅଛି। ମୁଁ ଆଶ୍ଚର୍ଯ୍ୟ ହେଉଛି ଯେ କଂଗ୍ରେସ ଦଳକୁ ଏପରି କ'ଣ ହୋଇଛି ଯେ ସେମାନେ ବିଜେପି ଏଜେଣ୍ଟମାନଙ୍କୁ ଉଚ୍ଚ ପଦବୀରେ ନିଯୁକ୍ତି କରୁଛନ୍ତି। ଇସଲାମ ଆହୁରି କହିଛନ୍ତି, ଭୂପେନ ବୋରା ଏଆଇୟୁଡିଏଫ୍ ସହିତ ସମ୍ପର୍କ ଭାଙ୍ଗି ଦେଇଛନ୍ତି, କାରଣ ଯଦି କଂଗ୍ରେସ ଏବଂ ଏଆଇୟୁଡିଏଫ୍ ଆସାମରେ ଏକାଠି ଲଢ଼ିଥାନ୍ତେ, ତେବେ ବିଜେପି ସରକାର ଗଠନ କରିପାରିନଥାନ୍ତା। କଂଗ୍ରେସ ମୁସଲିମ ଭୋଟକୁ ଭଲ ପାଏ, କିନ୍ତୁ ଯେତେବେଳେ ଜଣେ ମୁସଲିମ ନେତା ଉଠିଥାନ୍ତି, କଂଗ୍ରେସ ସଦସ୍ୟମାନେ ଏହାକୁ ସହ୍ୟ କରିପାରନ୍ତି ନାହିଁ। ବ୍ୟୁରୋ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।